ଯେଉଁ ଅପରାଧୀମାନେ ଭୟ କରୁଥିଲେ, ଯେଉଁମାନେ ବେଲ୍ ପାଇଲା ପରେ ବାହାରକୁ ଆସିବା ପାଇଁକି ଚାହୁଁନଥିଲେ, ଆସୁଥିଲେ ମଧ୍ୟ ଭଲ ହେଇଯାଉଥିଲେ, ସେ ଅପରାଧୀମାନେ ଆଜି ପୁଣି ମାତିଛନ୍ତି। ଭାଇଗିରି ଓଡ଼ିଶାରେ ପୁଣି ଆରମ୍ଭ ହେଇଛି ଏବଂ ଅପରାଧୀମାନେ ବର୍ତ୍ତମାନ ଆଜାଦି କା ଅମୃତ ମହୋତ୍ସବ ମନାଉଛନ୍ତି। ଅପରାଧୀମାନେ ଯେମିତି ତାଙ୍କୁ ଲାଗୁଛି ଯେ ଆମେ ସ୍ୱାଧୀନତା ପାଇଯାଇଛୁ, ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ସମଗ୍ର ଓଡ଼ିଶା ଆଜି ଯେତେବେଳେ ତ୍ରାହି ତ୍ରାହି ଡାକୁଛି, ଅପରାଧୀମାନେ ବହୁତ ଖୁସି ଅଛନ୍ତି ଯେ ଏଇଭଳିକା ସରକାର ଆମ ପାଖରେ ଅଛି, ପୁରା ଅନୁକୂଳ ବାତାବରଣ ଅଛି ଅପରାଧ କରିବା ପାଇଁ। ଏଇ କିଛି ଦିନ ତଳେ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଆସିକି ଗଲେ, ସିଏ ମଧ୍ୟ ଖୁସି ହେଇଥିବେ ଯେ ବିହାର ଯେଉଁ ବଦନାମ, ଯେଉଁ ନିନ୍ଦା, ଯେଉଁ ଅପବାଦ ଏତେ ବର୍ଷ ହେଲାଣି ଗୋଟେଇଥିଲା, ତାକୁ ଓଡ଼ିଶା ଆଜି କାଟି ଦେଇଛି। କ୍ରାଇମ୍ରେ ଭାରତବର୍ଷରେ ବର୍ତ୍ତମାନ ଓଡ଼ିଶା 1 ନମ୍ବରରେ ଅଛି, ବିହାରକୁ ମଧ୍ୟ କାଟିଦେଲା। ଏବଂ ସବୁ କ୍ଷେତ୍ରରେ ଏ ସରକାର ବିଫଳ ହୋଇଥିବା ବେଳେ ଦୁଇଟି କ୍ଷେତ୍ରରେ ଏ ସରକାର ବହୁତ ଆକ୍ଟିଭ ଅଛନ୍ତି। ଗୋଟିଏ ହେଲା ବିଭିନ୍ନ ପ୍ରକାରର ବେଆଇନ କାରବାର, ଯେଉଁ ଚୋରି ଚାଲିଛି, ସରକାରୀ ସମ୍ପତ୍ତି ଲୁଟ୍ ଚାଲିଛି, ଖଣି ଖାଦାନ, ବାଲି ଚୋରି ଏବଂ ମାଟି ଚୋରି, ବିଭିନ୍ନ ପ୍ରକାରର ଯେଉଁ ଚୋରି ଚାଲିଛି। ଏବଂ ଦ୍ୱିତୀୟ ହେଲା ଅପରାଧ ଜଗତରେ ଓଡ଼ିଶା ଯାହା କେବେ ଶୁଣିନଥିଲା, ବର୍ତ୍ତମାନ ହତ୍ୟା, ଦୁଷ୍କର୍ମ, ବଳାତ୍କାର, ରାହାଜାନୀ ଇଏ ହେଲା ରୁଟିନ୍ ଅକରେନ୍ସ। କିନ୍ତୁ ଓଡ଼ିଶା କେବେ ଯେଉଁଗୁଡ଼ା ଦେଖିନଥିଲା, ଭିଡ଼ ହିଂସା, ମବ୍ ଲିଞ୍ଚିଂ, ଏ ୱାର୍ଡ଼ ଓଡ଼ିଶା କେବେ ଶୁଣିନଥିଲା। ଶାନ୍ତିପ୍ରିୟ ଜଗନ୍ନାଥ ଦେଶ କେବେ ଶୁଣିନଥିଲା ଏ କଥା, ମବ୍ ଲିଞ୍ଚିଂ। ବର୍ତ୍ତମାନ ଆମେ ଶୁଣୁଛୁ କ'ଣ, ସୁପାରି କିଲର ମାନେ ଆସୁଛନ୍ତି ବିହାର ୟୁପିରୁ। ସେମାନେ ବର୍ତ୍ତମାନ ତାଙ୍କୁ ହାୟାର କରାଯାଉଛି, ହାୟାର କଣ୍ଟ୍ରାକ୍ଟର୍ସ, କିଲର କଣ୍ଟ୍ରାକ୍ଟର୍ସ, ସେମାନଙ୍କୁ ହାୟାର କରାଯାଉଛି। ସେମାନେ ଆସିକି ଏଠି ମାନେ ନାରକୀୟ କାଣ୍ଡ ଘଟାଉଛନ୍ତି। ଦଙ୍ଗା ଆମେ ଦେଖୁଛୁ ଯାହା ଓଡ଼ିଶା କେବେ ଦେଖିନଥିଲା। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଗଲାଣି। ବର୍ତ୍ତମାନ ଡିଜି କହିଲେ ବି ମଧ୍ୟ କେହି ଆଉ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ବର୍ତ୍ତମାନ କମ୍ପିଟିସନ୍ ଚାଲିଛି ଯେ ଏ ଘଟଣାଠୁ ଆମେ କେମିତି ଆହୁରି ଗୋଟେ ଭୟାବହ ଏବଂ ଆହୁରି ଗୋଟେ ଅମାନବୀୟ ଏବଂ ଆହୁରି ମାନେ ବ୍ରୁଟାଲ ବାର୍ବାରିକ ଘଟଣା କେମିତି କରିବା, ସେ କମ୍ପିଟିସନ୍ ଆସିଗଲାଣି। ଏ ମାନସିକତା ଅପରାଧୀମାନଙ୍କର ବଢ଼ିଗଲାଣି। ଏ କ୍ଷେତ୍ରରେ ଆର ଗୋଟିଏ ସମାଧାନର ସୂତ୍ର ହେଲା, ହୋମ୍ ମିନିଷ୍ଟର ପାରୁନାହାନ୍ତି, ଆପଣ ତୁରନ୍ତ ରିଜାଇନ୍ କରନ୍ତୁ, ଆପଣ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଯିଏ କ୍ୟାପାବୁଲ୍ ତାଙ୍କୁ ଆଣିକି ସେଠି ଅବସ୍ଥାପିତ କରନ୍ତୁ, ଯିଏ 24/7 ଯିଏ ସମୟ ଦେଇପାରିବ। ଏବଂ ଡିଜି ମହାଶୟଙ୍କୁ ଆମର ଅନୁରୋଧ ରହିବ ଯେ ଆପଣ ଯେଉଁଭଳି ଭାବରେ ଆପଣଙ୍କ ଉପରେ ପ୍ରେସର ହେଉଛି, ଆପଣ ବର୍ତ୍ତମାନ ସିଷ୍ଟମଟାକୁ ଠିକ୍ ଭାବରେ ଚଲେଇ ପାରୁନାହାନ୍ତି, ଆପଣ ଅପସରି ଯାଆନ୍ତୁ ଏବଂ ଆଙ୍କର ମୁଖା ଖୋଲନ୍ତୁ। କେଉଁଭଳି ଭାବରେ ଆପଣମାନଙ୍କ ଉପରେ ରାଜନୈତିକ ହସ୍ତକ୍ଷେପ ହେଉଛି, ଚାପ ପଡ଼ୁଛି, ଆପଣଙ୍କୁ କାର୍ଯ୍ୟ କରେଇ ଦିଆଯାଉନାହିଁ, ଆପଣ ଏ ସରକାରର ମୁଖା ଖୋଲନ୍ତୁ ଏବଂ ଲୋକମାନଙ୍କୁ ନ୍ୟାୟ ଦିଅନ୍ତୁ। ଆପଣ କାହା ଦୟାରେ ସେଠି ବସିନାହାନ୍ତି। ଆପଣ ଯେଉଁ ଶପଥ ନେଇକି ଆସିଛନ୍ତି ଲୋକଙ୍କୁ ସୁରକ୍ଷା ଦେବା ପାଇଁକି, ଆପଣଙ୍କର ସର୍ଭିସ୍ ରୁଲ୍କୁ ଆପଣ ତାକୁ ଫଲୋ କରନ୍ତୁ। ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ଏବଂ ଯଦି ଆପଣଙ୍କୁ କୌଣସି ପ୍ରକାର ଚାପ ହେଉଛି, ଆପଣ ଓହ୍ଲେଇ ଯାଆନ୍ତୁ ଆପଣଙ୍କ ଜାଗାରୁ ଏବଂ ଆଙ୍କର ମୁଖା ଖୋଲିକି ସମସ୍ତଙ୍କୁ ଜଣାନ୍ତୁ ଯେ କେଉଁଭଳି ଭାବରେ ରାଜନୈତିକ ହସ୍ତକ୍ଷେପ ହେଉଛି।